ବରିଷ୍ଠ ସାମ୍ବାଦିକ ଶରତ ଦାଶଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ସେ ଓଡ଼ିଶାର ଗଣମାଧ୍ୟମ ଜଗତରେ ଏକ ଜଣାଶୁଣା ଏବଂ ସମ୍ମାନଜନକ ବ୍ୟକ୍ତିତ୍ୱ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଶାରୀରିକ ଅସୁସ୍ଥତା ଯୋଗୁଁ ଥିବାରୁ ଗୁରୁବାରଠାରୁ ସେ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହୃଦଘାତରେ ତାଙ୍କର ପରଲୋକ ଘଟିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଦୀର୍ଘ 37 ବର୍ଷ କାଳ ସାମ୍ବାଦିକତାରେ ଥିଲେ ସ୍ୱର୍ଗତ ଶରତ ଦାସ। ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ସମ୍ବାଦଦାତା ଭାବରେ ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ଦୀର୍ଘ ବର୍ଷ କାର୍ଯ୍ୟ କରିବା ପରେ କଟକ ଓ ଭୁବନେଶ୍ୱରରେ ପିଟିଆଇର ପ୍ରମୁଖ ସମ୍ବାଦଦାତା ତଥା ମ୍ୟାନେଜର ଭାବରେ କାର୍ଯ୍ୟ କରି ଅବସର ନେଇଥିଲେ। ସାମାଜିକ ଓ ରାଜନୈତିକ ସାମ୍ବାଦିକତାରେ ସେ ବେଶ୍ ସକ୍ରିୟ ଥିଲେ। କଟକ ଜିଲ୍ଲା ଟାଙ୍ଗୀ ଅନ୍ତର୍ଗତ ନିମେଇ ସାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦେହାନ୍ତରେ ସାମ୍ବାଦିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ବହୁ ରାଜନେତା, ସାମ୍ବାଦିକ ଏବଂ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଭୁବନେଶ୍ୱର ନୂଆପଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ତାଙ୍କୁ ଶେଷ ଦର୍ଶନ କରିଥିଲେ। ପରେ ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପୁଅ ଅଜିତ କୁମାର ଦାସ ମୁଖାଗ୍ନି ଦେଇଥିଲେ। ଜ୍ୟେଷ୍ଠ ପୁତ୍ର ଅଶୋକ କୁମାର ଦାସ, କନ୍ୟା ଡାକ୍ତର ରୀତା ଦାସ ଓ ରେଖା ଦାସ, ଜ୍ୱାଇଁ ଡାକ୍ତର ନୟନ ରଞ୍ଜନ ନନ୍ଦ ଏବଂ ଜୀବିତେଶ ମିଶ୍ର ଏବଂ ପରିବାର ସୁଜନ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ଶରତ ଦାଶଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ବ୍ୟକ୍ତିଗତ ଭାବରେ ମୋ ପାଇଁକି ଏବଂ ଆମେ ଯେଉଁମାନେ ଏଠି ବସିଛୁ ଅଧିକାଂଶଙ୍କ ପାଇଁ ଏ ବହୁତ ମର୍ମସ୍ପର୍ଶୀ ଏବଂ ଅତ୍ୟନ୍ତ ଦାରୁଣ। ତାର କାରଣ ହେଉଛି ଗତ 40 ବର୍ଷ ଧରିକି ସମ୍ପର୍କ, କିନ୍ତୁ ତାଙ୍କର ଏଇ ଯିବାଟା ଆମ ଭିତରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ କରିଛି। ଆମ ଭିତରେ ନିଶ୍ଚିତ ଭାବରେ ଆମ ଭିତରେ ଦୁଃଖ ଏବଂ ଅନୁଶୋଚନାର ଅନେକ ବିଷୟ ଆମ ଭିତରେ ଭରିଯାଇଛି।
ଶରତ ଦାସଙ୍କ ମୃତ୍ୟୁରେ ବ୍ୟକ୍ତିଗତ ଭାବରେ ମୁଁ ଗଭୀର ମର୍ମାହତ। ସମ୍ପର୍କ ବହୁତ ଦିନର, ସାମ୍ବାଦିକ ଜୀବନରେ ବହୁତ ସୁଖ୍ୟାତି ଅର୍ଜନ କରିଛନ୍ତି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ସମ୍ପର୍କଟା ଏତେ ନିବିଡ଼ ଥିଲା ସବୁ କ୍ଷେତ୍ରରେ, ଏଭଳିକି ତାଙ୍କ ଦେହ ଖରାପ ସମୟରେ ମଧ୍ୟ ତାଙ୍କୁ ହସ୍ପିଟାଲରେ ଚିକିତ୍ସା ବେଳେ ମୁଁ ଲକ୍ଷ୍ୟ କରିଥିଲି, ଡାକ୍ତରମାନଙ୍କ ସାଙ୍ଗରେ ପରାମର୍ଶ ବି କରୁଥିଲୁ, କିନ୍ତୁ ଆଶା କରୁନଥିଲୁ ଏତେ ଶୀଘ୍ର ତାଙ୍କର ଅକାଳ ବିୟୋଗ ହେଇଯିବ ବୋଲି। ସାମ୍ବାଦିକ ଜଗତରେ ଏକ ଅପୂରଣୀୟ କ୍ଷତି ବି ଘଟିଲା। ବହୁତ ଦିନ କଟକରେ କାମ କରିଛନ୍ତି, ଭୁବନେଶ୍ୱରରେ କାମ କରିଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ, ଏତିକି କାମନା।
ଶରତ ଦାସ କେବଳ ଜଣେ ସାମ୍ବାଦିକ ଭାବରେ ନୁହନ୍ତି, ବିଭିନ୍ନ ରାଜନୈତିକ ସଂଗଠନ, ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ ସାଙ୍ଗରେ ଜଡ଼ିତ ଥିଲେ। ବିଶେଷ ଭାବରେ ତାଙ୍କ ବୃତ୍ତି ଗୋଟିଏ ଅଲଗା ଥିଲେ ବି ସାମାଜିକ ଜୀବନରେ ସମସ୍ତଙ୍କ ସାଙ୍ଗରେ ଯୋଡ଼ି ହେବା ମଣିଷ ଶରତ ଦାସଙ୍କ ସାଙ୍ଗରେ କେହି ତୁଳନୀୟ ନୁହନ୍ତି। ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ଅନେକ ବାର ଆମରି ଘରେ ମଧ୍ୟ ବସିଛୁ, ଆଲୋଚନା କରିଛୁ, ଓଡ଼ିଶାରେ କ'ଣ ଘଟିବ ଏ ସଂକ୍ରାନ୍ତରେ ମଧ୍ୟ ସେ ପରାମର୍ଶ ଦିଅନ୍ତି ଅନ୍ୟମାନଙ୍କୁ। କେବଳ ବୃତ୍ତିରେ ସାମ୍ବାଦିକତା ନୁହେଁ, ମୁଁ ତ କହିବି ଓଡ଼ିଶାର ବିକାଶ, ଓଡ଼ିଶାର କିଭଳି ଭାବରେ ଆଗକୁ ଓଡ଼ିଶା ଯାଇପାରିବ ସେ ସମ୍ପର୍କରେ ତାଙ୍କର ବହୁତ ଦିନ ଧରି ଯେହେତୁ ସାମ୍ବାଦିକ ଭାବରେ କାମ କରିଛନ୍ତି, ଜ୍ଞାନ ଥିଲା, ବହୁ ମୁଖ୍ୟମନ୍ତ୍ରୀ ବହୁ ମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ ଥିଲା ଏବଂ ସବୁଠୁ ଜଣେ ସାମାଜିକ ବ୍ୟକ୍ତି ଭାବରେ ସେ ଅନନ୍ୟ। ତାଙ୍କର ବିୟୋଗ ଅପୂରଣୀୟ କ୍ଷତି ସାମ୍ବାଦିକ ଜଗତ ପାଇଁ କେବଳ ନୁହେଁ, ଆମ ସମାଜ ଜୀବନ, ଆମ ଜନଜୀବନ ପାଇଁ ମଧ୍ୟ ବହୁତ ବଡ଼ କ୍ଷତି।